ଇତିହାସରେ ଏମିତି କିଛି ଘଟଣା ରହିଛି ଯାହାକୁ ବିଶ୍ୱାସ କରିବା ବହୁତ କଷ୍ଟ, କାରଣ ସେହିସବୁ ଘଟଣାର ପ୍ରମାଣ ସେତିକି ମଜବୁତ ନୁହେଁ ଯାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରିହେବ। କିନ୍ତୁ କିଛି ଘଟଣାର କାହାଣୀ ଲୋକଙ୍କୁ ଏତେ ରୋମାଞ୍ଚିତ କରିଥିଲା ଯେ ସେହି କାହାଣୀ ପୁରା ଦୁନିଆରେ ପ୍ରସିଦ୍ଧ ହୋଇଥିଲା। ପିଢ଼ି ପରେ ପିଢ଼ି ସେହି ଘଟଣା କାହାଣୀ ଭାବରେ ଚାଲି ଆସୁଛି। ସେହି କାହାଣୀ ମଧ୍ୟରୁ ଗୋଟାଏ କାହାଣୀ ହେଉଛି ଉଲପିଟ୍ ନାମକ ଗାଁର ସବୁଜ ଛୁଆ କାହାଣୀ, ଯିଏକି ଲୋକଙ୍କୁ ଶିଆଳମାନଙ୍କ ଗାତରୁ ମିଳିଥିଲା। କୁହାଯାଏ କି ଏହି ଛୁଆମାନେ ଅଲଗା ଦୁନିଆର ଥିଲେ ଏବଂ ସମୟର ହେରାଫେରିରେ ସେମାନେ ତାଙ୍କ ଦୁନିଆରୁ ଆମ ଦୁନିଆକୁ ଚାଲି ଆସିଥିଲେ ଓ କେବେ ମଧ୍ୟ ଫେରି ଯାଇପାରିନଥିଲେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ମଜେଦାର ଏପିସୋଡ ଏବଂ ଜାଣିବା ଏହି ରହସ୍ୟମୟୀ କାହାଣୀ ସମ୍ପର୍କରେ ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ଏହି କାହାଣୀ 1135ରୁ 1154 ମସିହାର, ଯେତେବେଳେ ଇଂଲଣ୍ଡରେ କିଙ୍ଗ ଷ୍ଟିଫେନଙ୍କର ରାଜ୍ୟକାଳ ଚାଲୁଥିଲା। କଥା ଖରାଛୁଟି ସମୟର, ଯେତେବେଳେ ଜଣେ କୃଷକ କ୍ଷେତରେ କାମ କରୁଥିଲେ, ସେତେବେଳେ ଦୂରରୁ କିଛି ପିଲାଙ୍କ କାନ୍ଦିବା ସ୍ୱର ଶୁଣାଗଲା। ସେହି ଶବ୍ଦ ଶୁଣିବା ପରେ କୃଷକ ଜଣକ ସେହି ଦିଗ ଆଡ଼କୁ ଗଲେ, କାରଣ ସେହି ଯେଉଁ ପାର୍ଶ୍ୱ ଆଡ଼ୁ ଆୱାଜ ଆସୁଥିଲା ସେହି ସ୍ଥାନରେ ବହୁ ସଂଖ୍ୟକ ଶିଆଳ ରହୁଥିଲେ। ତାଙ୍କୁ ଲାଗିଲା କି ଶିଆଳ କୌଣସି ପିଲାକୁ ଉଠେଇ ନେଇଯାଇଛି। କିନ୍ତୁ ଯେତେବେଳେ ସେ ସେଠାରେ ପହଞ୍ଚିଲେ, ସେଠାରେ ପିଲାମାନଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ପିଲା ତ ମଣିଷ ପିଲା ଥିଲେ, କିନ୍ତୁ ସେମାନଙ୍କର ରଙ୍ଗ ସବୁଜ ଥିଲା। ପ୍ରଥମେ ତ କୃଷକ ଜଣକୁ ବୁଝା ପଡ଼ିଲାନି ଯେ ସେ କ'ଣ କରିବେ, କିନ୍ତୁ ପରେ ସେ ସେହି ପିଲାମାନଙ୍କୁ ନିଜ ସାଙ୍ଗରେ ନେଇଯାଇଥିଲେ। ଗାଁ ଲୋକଙ୍କ ସହ ଆଲୋଚନା କରିବା ପରେ ସେହି ପିଲାମାନଙ୍କୁ ନିଜ ପାଖରେ ରଖିବାର ନିଷ୍ପତ୍ତି ନେଇଥିଲେ। ଦୁଇଟି ପିଲାମାନଙ୍କ ମଧ୍ୟରୁ ଜଣେ ପୁଅ ଓ ଜଣେ ଝିଅ ଥିଲା ଏବଂ ଦୁହେଁ ବହୁତ କାନ୍ଦୁଥିଲେ। କିଛି କହିବାକୁ ଚାହୁଁଥିଲେ, କିନ୍ତୁ ସେ ଯାହା ବି କହୁଥିଲେ ତାଙ୍କ ଭାଷା କାହାକୁ ବୁଝା ପଡ଼ୁନଥିଲା। ତାପରେ ଦୁହେଁ ଦୁହିଁଙ୍କୁ ଆଶ୍ୱାସନା ଦେଇ ଚୁପ୍ ହୋଇଯାଇଥିଲେ। ଯେତେବେଳେ ସେମାନଙ୍କୁ କିଛି ଖାଇବା ପିଇବାକୁ ଦିଆଯାଉଥିଲା, ସେମାନେ ଖାଉନଥିଲେ, କିନ୍ତୁ ଯେତେବେଳେ ବେଶୀ ଭୋକ ଲାଗେ ସେତେବେଳେ ସେମାନେ ସବୁଜ ପନିପରିବା ଓ ଫଳ ଖାଉଥିଲେ। ଧୀରେ ଧୀରେ ସମୟ ଅତିବାହିତ ହେବାକୁ ଲାଗିଲା ଓ ସେମାନଙ୍କ ଭିତରେ ଥିବା ଝିଅଟି ଗାଁର ରୀତି ରିୱାଜରେ ପଡ଼ିବାରେ ଲାଗିଲା, କାରଣ ସେ ଦୁହିଁଙ୍କ ଭିତରେ ସେ ବଡ଼ ଓ ସମଝଦାର ମଧ୍ୟ ଥିଲା। କିନ୍ତୁ କାନ୍ଦି କାନ୍ଦି ପୁଅଟିର ହାଲତ ଖରାପ ହେଇଯାଇଥିଲା, ଯେଉଁଥିପାଇଁ ସେ ବହୁତ ବିମାର ରହିଲା ଓ ଦିନେ ତାର ମୃତ୍ୟୁ ହେଇଗଲା। ପୁରା ଗାଁ ଦୁଃଖରେ ଭାଙ୍ଗି ପଡ଼ିଲା, କାରଣ ସମସ୍ତଙ୍କର ଆଶା ଥିଲା ଯେ ପିଲାମାନେ ଆଜି ନହେଲେ କାଲି ନିଜ ମା ବାପାଙ୍କ ସହ ନିଶ୍ଚୟ ମିଶିବେ। ଛୋଟ ଭାଇର ମୃତ୍ୟୁର ସଦମା ବଡ଼ ଭଉଣୀକୁ ମଧ୍ୟ ଲାଗିଲା, କିନ୍ତୁ ସେ ନିଜକୁ ସମ୍ଭାଳି ନେଲା। କିଛି ଦିନ ପରେ ଏହି କଥା ସେଠାକାର ରାଜାଙ୍କୁ ଜଣାପଡ଼ିଲା। ସେ ସେହି ଝିଅକୁ ନିଜ ମହଲକୁ ଡାକିଲେ ଆଉ ତାର ସବୁଜ ରଙ୍ଗ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାଜା ସେହି ଝିଅ ସହ ବହୁତ କଥା ହେଲେ, କାରଣ ସେହି ସମୟ ପର୍ଯ୍ୟନ୍ତ ଝିଅଟି ଭଲ ଇଂରାଜୀ ମଧ୍ୟ ଶିଖି ଯାଇଥିଲା। ଯେତେବେଳେ ରାଜା ସେହି ଝିଅକୁ ପଚାରିଥିଲେ ଯେ ତମ ଘର କୋଉଠି ଓ ତମ ବାପାଙ୍କର ନାଁ କ'ଣ, ଝିଅଟିର ଉତ୍ତର ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ଝିଅଟି କହିଲା କି ସେ ନିଜ ଭାଇ ଭଉଣୀ ଓ ବାପାଙ୍କ ସହ ମିଶି ଛେଳି ଚରାଇବାକୁ ଯାଇଥିଲା। ସେହି ସମୟରେ ପାଖରେ ଥିବା ଏକ ଗୁମ୍ଫାରୁ ଅତ୍ୟନ୍ତ ମଧୁର ଘଣ୍ଟି ବାଜିବାର ଶବ୍ଦ ଶୁଣାଗଲା। ସେହି ଶବ୍ଦ ଶୁଣିବା ମାତ୍ରେ ଦୁଇ ଭାଇ ଭଉଣୀ ସେହି ଗୁମ୍ଫା ଭିତରକୁ ପଶିଗଲେ। କିନ୍ତୁ କିଛି ସମୟ ପରେ ଯେତେବେଳେ ସେମାନେ ବାହାରକୁ ଆସିବାକୁ ଚେଷ୍ଟା କଲେ, ସେମାନଙ୍କୁ ବାହାରକୁ ଆସିବାର ରାସ୍ତା ମିଳିଲାନି। ବହୁତ ସମୟ ଧରି ଏପଟ ସେପଟ ଦୌଡ଼ିବା ପରେ ସେମାନଙ୍କୁ ଗୋଟାଏ ରାସ୍ତା ମିଳିଲା, ଯେଉଁ ବାଟ ଦେଇ ସେମାନେ ବାହାରକୁ ବାହାରିଲେ। କିନ୍ତୁ ବାହାରକୁ ବାହାରିବା ପରେ ନା ତାଙ୍କ ବାପା ସେଠାରେ ଥିଲେ, ନା ତାଙ୍କ ଦୁନିଆ ପୂର୍ବ ଭଳି ଥିଲା। ସେମାନେ ପୁରା ଡରି ଯାଇଥିଲେ ଏବଂ ଚିଲ୍ଲେଇ ଚିଲ୍ଲେଇ କାନ୍ଦିବାକୁ ଲାଗିଲେ ଏବଂ ସେମାନଙ୍କ କାନ୍ଦିବା ଶବ୍ଦ ଶୁଣି ଜଣେ ଲୋକ ତାଙ୍କୁ ତାଙ୍କ ସହ ନେଇଯାଇଥିଲେ, ଯେ କି ଏଇ ଦୁନିଆର କୃଷକ ଥିଲେ, ଯାହାଙ୍କୁ କି ଏହି ଦୁଇଟି ପିଲା ଶିଆଳ ଗୁମ୍ଫା ବାହାରୁ ମିଳିଥିଲେ। ଝିଅଟି ଏହା ମଧ୍ୟ କହିଲା ଯେ ସେ ଯେଉଁ ଦୁନିଆରୁ ଆସିଛି ସେ ଜାଗାରେ ଦିନ କି ରାତି ହୋଇନଥାଏ ଆଉ ସବୁବେଳେ ଗୋଟାଏ ପ୍ରକାରର ବାତାବରଣ ରହିଥାଏ। ତାଙ୍କ ଘରେ ସବୁ ଜିନିଷ ସବୁଜ ରଙ୍ଗର ହେଇଥାଏ ଏବଂ ସେଠାରେ ଏତେ ମାତ୍ରାରେ ରୋଶନୀ ବା ଆଲୋକ ନଥାଏ। ସେଠାରେ ସେତିକି ହିଁ ରୋଶନୀ ଥାଏ, ଯେତିକି ଆମର ଏଠି ସନ୍ଧ୍ୟା ବା ସକାଳରେ ଥାଏ। ପରେ ସେହି ଝିଅଙ୍କ ଲେଭନମ୍ ନାମକ ଜଣେ ବ୍ୟକ୍ତିଙ୍କ ସହ ବିବାହ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେହି ପୁଅଟିର କିଛି ବର୍ଷ ପରେ ମୃତ୍ୟୁ ହୋଇଯାଇଥିଲା ଓ ଝିଅଟି ବିଧବା ହୋଇଯାଇଥିଲା। ଏହି ଘଟଣା ବହୁତ ପୁରୁଣା, ଯାହାକୁ ବହୁତ ଲୋକ ମିଛ ଭାବୁଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ବିଜ୍ଞାନର ଉନ୍ନତି ହେଲା ଓ ବୈଜ୍ଞାନିକମାନେ ସେ ବିଷୟରେ ଚିନ୍ତା କଲେ, ତ ଜାଣିବାକୁ ପାଇଲେ ଯେ ସେହି ଘଟଣା ସମ୍ପୂର୍ଣ୍ଣ ସତ ଏବଂ ଏପରି ହେଇପାରିବ। ବ୍ଲାକ୍ ହୋଲ୍ ବା ୱାର୍ମ ହୋଲ୍ ସମ୍ପର୍କରେ ଆସିବା ପରେ ମଣିଷ ଏଇ ଦୁନିଆରୁ ସେ ଦୁନିଆକୁ ଓ ସେ ଦୁନିଆରୁ ଏ ଦୁନିଆକୁ ଯିବା ଆସିବା କରିପାରିବ ବା ସମୟର ଆଗକୁ ବା ପଛକୁ ଯାଇପାରିବ। ଏହାର ଲେଟେଷ୍ଟ ଉଦାହରଣ ହେଉଛି ଆମେରିକାର ଜଣେ ମଣିଷ ସମୟରୁ ଆଗକୁ ଚାଲି ଯାଇଥିଲେ ଓ ସେ ନିଜେ ନିଜ ସହ ମିଶି ପାରିଥିଲେ। ମାନେ ଏକା ସମୟରେ ଗୋଟାଏ ମଣିଷ, କିନ୍ତୁ ଦୁଇଟି ରୂପରେ। ସେ ଏକ ଭିଡ଼ିଓ ମଧ୍ୟ ବନେଇଥିଲେ, ଯାହାକୁ ଲାଟେଷ୍ଟ ଟାଇମ୍ ଟ୍ରାଭେଲର କହିଲେ ଭୁଲ ହେବନି। ତେବେ ଆମେ ଟାଇମ୍ ଟ୍ରାଭେଲର ବିଷୟରେ ଆଗାମୀ ଏପିସୋଡରେ ଜାଣିବା। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।